ନମସ୍କାର ବନ୍ଧୁ, ଆଜି ମୁଁ ଯାଇଥିଲି ନଦୀ ଆଡ଼େ ଗାଧୋଇବାକୁ। ହଠାତ୍ ଦେଖିଲି ଗୋଟେ କୁଡ଼ିଆ ହେଇଛି। ଯେଉଁ କୁଡ଼ିଆଟା ଆଗରୁ ଥିଲା, ସେଠାରେ ଧୀବରମାନେ ମାଛ ମାରିବା ପାଇଁ କୁଡ଼ିଆଟା ବନେଇଥିଲେ। କିନ୍ତୁ ସେ କୁଡ଼ିଆର କିଛି ଅବସ୍ଥା ନଥିଲା, ଉପରୁ ଚାଳ ଛପର ଉଡ଼ିଯାଇଥିଲା। କିନ୍ତୁ ଆଜି ହଠାତ୍ ଦେଖିଲା ପରେ ସେଟା ପୁନରୁଦ୍ଧାର ହୋଇଯାଇଛି, ନୂଆ ପରି ଲାଗୁଛି। ହଠାତ୍ ଯାଇ ପଚାରିଲା ବେଳକୁ ଦେଖିଲି ସେଠାରେ କିଛି ଲୋକ ରହୁଛନ୍ତି, ଯେଉଁମାନେ ପାଖରେ ଥିବା ବନ୍ଧଟିକୁ କାମ କରିବାକୁ ଆସିଛନ୍ତି। ସେମାନେ ଏଟାକୁ ସଜାସଜି କରିକି ଏଠାରେ ଖାଇବା ପିଇବା କରି ରାତିରେ ଶୋଉଛନ୍ତି। ସେଥିପାଇଁ କୁଡ଼ିଆଟା ବହୁତ ନୂଆ ଦେଖାଯାଉଛି। ବହୁତ ଦିନ ପରେ ମୁଁ ଆଜି ସାଇକେଲ ନେଇକି ଗାଧୋଇବାକୁ ଯାଇଥିଲି। ଯେତେବେଳେ କଲେଜ ଯାଉଥିଲି, ବାହାଡ଼ା ଘରଠାରୁ 10 କିଲୋମିଟର ଦୂର, ସେତେବେଳେ ମୁଁ ସାଇକେଲରେ ଯାଉଥିଲି। ବହୁତ ସ୍ପିଡ଼ ମଧ୍ୟ ଯାଉଥିଲି, ବହୁତ ଅଭ୍ୟାସ ମଧ୍ୟ ଥିଲା। କିନ୍ତୁ ଦୀର୍ଘ ବହୁତ ବର୍ଷ ପରେ ମୁଁ ଆଜି ପ୍ରଥମ କରି ସାଇକେଲ ନେଇକି ଆସିଛି ଗାଧୋଇବା ପାଇଁ। ସବୁଦିନ ଗାଡ଼ି ଧରିକି ଆସୁଥିଲି, କିନ୍ତୁ ଚେଷ୍ଟା କଲି କେମିତି ସାଇକେଲ ଭଲରେ ଚଲେଇବା ପାଇଁ। ପ୍ରଥମେ ଯେମିତି ସାଇକେଲ ଚଲେଇଲି, ହ୍ୟାଣ୍ଡେଲ ଟଳମଳ ହେଲା, ଭାବିଲି ପଡ଼ିଯିବ ବୋଲି। ତଥାପି ଚଲେଇବା ପାଇଁ ଭଲରେ ଚେଷ୍ଟା କଲି। ବନ୍ଧ ଉଠେଇ ପାରିନଥିଲି, ତେଣୁ ଓହ୍ଲେଇଲି ସାଇକେଲରୁ। ଓହ୍ଲେଇକି ତାପରେ ଏଇ ଯେଉଁ ଉଠାଣି ରାସ୍ତାଟା ଦେଖୁଛନ୍ତି ଆପଣ, ସେଇ ସେଟାକୁ ଗଡ଼େଇ ଗଡ଼େଇ ଚାଲି ଚାଲି ଉପରକୁ ଉଠେଇଲି। ଉଠେଇଲା ପରେ ମୁଁ ତାପରେ ଦେଖନ୍ତୁ, ଆଗରେ ଆଗରେ ଗୁଡୁ ଯାଉଛି, ତାକୁ ମୁଁ ତଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ତଡ଼ି ପାରିଲି ନାହିଁ। ସେ ବହୁତ ଜୋରରେ ସାଇକେଲ ନେଇକି ଯାଉଛି, କାରଣ ଏବେ ସେ କଲେଜକୁ ଯାଉଛି ସାଇକେଲ ନେଇକି, ତାର ଅଭ୍ୟାସ ଅଛି। ଯେହେତୁ ଏବେ ମୁଁ ଗାଡ଼ିରେ ଯିବା ଆସିବା କରୁଛି, ବାଇକ୍ରେ, ସେଥିପାଇଁ ମୋର ସାଇକେଲର ଅଭ୍ୟାସ ନାହିଁ। ସେଥିପାଇଁ ମୁଁ ସାଇକେଲ ଠିକ୍ ଭାବରେ ଚଲେଇ ପାରୁନଥିଲି। ବେଳେବେଳେ ସାଇକେଲଟି କ'ଣ ହେଉଛି, ରାସ୍ତା କଡ଼କୁ ପଳାଇ ଯାଉଥାଏ, ମୁଁ ପୁରା ଡରି ଯାଉଥାଏ। ତଥାପି ଭୟ ନକରି ମନରେ ସାହସ ବାନ୍ଧି ଆଗେଇ ଚାଲିଥାଏ, ସାଇକେଲ ଚଲାଉଥାଏ, ସତେ ଯେପରି ମୁଁ ଆଜି ଗୋଟେ ଗଡ଼ଜାତ ଜିତିବି। ଗୋଟିଏ ହାତରେ ମୋବାଇଲ ଧରି ଗୋଟିଏ ହାତରେ ସାଇକେଲ ଚଲାଉଥାଏ ଷ୍ଟାଇଲ ମାରି। ଆପଣ ଭଲ ଭାବରେ ଦେଖନ୍ତୁ, ସତେ ଯେପରି ମୋର ସୁଟିଂ ଚାଲିଛି, ମୁଁ ହିରୋ ହେଇଯାଇଛି, ସାଇକେଲ ହିରୋ ଆଜି ଗୋଟିଏ ଦିନ ପାଇଁ। ଗୋଟିଏ ଦିନ ପାଇଁ। ଦିନ ଥିଲା ମୁଁ ବହୁତ ସ୍ପିଡ଼ରେ ଦୁଇ ଜଣ ଲେଖେ ବସାଇ 10 କିଲୋମିଟର ଲେଖେ 15 ମିନିଟ୍ 20 ମିନିଟ୍ରେ ସାଇକେଲ ନେଇକି ପହଞ୍ଚାଇ ଦେଉଥିଲି। କିନ୍ତୁ ଆଜି ସମୟ ବଦଳି ଯାଇଛି, ମୁଁ ଜମାରୁ ଆଉ ସାଇକେଲ ଚଲେଇ ପାରୁନି ଠିକ୍ ଭାବରେ।
ସମ୍ଭାବନା ମୋର ଅଧିକ, ଚେନ୍ ଖସିବାର ସମ୍ଭାବନା ଅଧିକ ଅଛି। ତେଣୁକରି ଧଡ଼କଚ ଯଦି ପଡ଼ିବ, ସାଇକେଲର ଚେନ୍ ନିହାତି ଭାବରେ ଖସିବ। ଏଇଟା ହେଉଛି 100% ସତ କଥା। ଓଇ, କାଲି ଏଇ ଜାଗାରେ ମୋର ଚେନ୍ ଖସିଥିଲା ସାଇକେଲରୁ। ହେଁ, ମୁଁ ଆଗେ ଆଗେ ଯାଉଛି, ଗୁଡୁ ଆସୁଛି ପଛରେ, ଦେଖ।
କିଛି ସମୟ ବାଟ ଗଲା ପରେ ରାସ୍ତା ଉପରେ ଜଣେ କୃଷକ ବିରି ମୁଗ ଶୁଖେଇଥିଲା। ତେଣୁ ମୁଁ ତା ଉପରେ ସାଇକେଲ ନ ମଡ଼େଇ ସାଇଡ଼ରେ ଯିବା ପାଇଁ ଚେଷ୍ଟା କରୁଥିଲି। ବହୁତ କମ୍ ଅବସ୍ଥାରେ ରାସ୍ତା ଥିଲା, ମୋ ସାଇକେଲ ତଳକୁ ଖସି ଯାଇଥାନ୍ତା, ଅଳ୍ପକେ ବର୍ତ୍ତି ଯାଇଥିଲି। ଯଦି ଆଜି ପଡ଼ିଥାନ୍ତି, ନିଶ୍ଚିତ ଭାବରେ ମୋ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା, ଗୁଡୁ ମୋତେ ମେଡ଼ିକାଲ ନେଇକି ଯାଇଥାନ୍ତା।
ଫାଇନାଲି ଆମେ ଆମ ଗାଁରେ ପହଞ୍ଚିଗଲୁ। ଗାଁ ମୁଣ୍ଡରେ ଏଇଟା ହେଉଛି ପୋଖରୀ। ମୁଁ ପୋଖରୀରେ ଗାଧାଏନି, କେବଳ ନଦୀରେ ହିଁ ଗାଧାଏ। ଗାଁରେ ପହଞ୍ଚିଗଲୁ। ଏବେ ଭିଡ଼ିଓଟା ଆମେ ଏଠି ରଖିବା, ନେକ୍ସଟ ଭିଡ଼ିଓ ଆସିବ ଅତି ଶୀଘ୍ର।
ଗାଁରୁ ଦେଇ ମୁଁ ବର୍ତ୍ତମାନ ଘର ଭିତରେ ପହଞ୍ଚିଗଲି। ଘର ଭିତରେ ପହଞ୍ଚିଲା ପରେ ଦେଖିଲି ହଠାତ୍ ପପି କ'ଣ କରୁଛି। ପପି ବସିକି ପାଠ ପଢ଼ିବା ବଦଳରେ ମୋବାଇଲ ବସିକି ଦେଖୁଛି। ମୁଁ ତାକୁ ପଚାରିଲି, ତୁ କ'ଣ କରୁଛୁ? ସେ କହିଲା, ମୋବାଇଲରେ ପାଠ ପଢ଼ୁଛି। ତାପରେ ମୁଁ ଯାଇ ଦେଖିଲି ଦୀପି ପାଖକୁ ଗଲି। ଦୀପି ପାଖକୁ ଗଲା ପରେ ସେ ରୋଷେଇ କାର୍ଯ୍ୟ କରୁଛନ୍ତି। ଆଜି ପଚାରିଲି, କ'ଣ ରୋଷେଇ କରୁଛ? ନା, ଆଜି ଛୁଇଁ ଆଳୁ ବାଇଗଣ ମସଲା ହେଉଛି। ମୋତେ ବହୁତ ବଢ଼ିଆ ଲାଗେ ମଧ୍ୟ ବାଇଗଣ ମସଲା। ତେଣୁ ଆଜି ମୋତେ ବହୁତ ଖୁସି ଲାଗୁଥିଲା, ଆଜି ଭଲ ରୋଷେଇଟି ହେଉଥିଲା, କାରଣ ମୋତେ ଗାଧେଇକି ଆସିଲା ପରେ ବହୁତ ଭୋକ ହୁଏ। ମୁଁ ସେଥିପାଇଁ କହିଲି, ମୋତେ ଶୀଘ୍ର ଶୀଘ୍ର ଖାଇବାକୁ ଦିଅ। ସେ କହିଲେ, ଠିକ୍ ଅଛି, ଟିକେ ସମୟ ୱେଟ୍ କର। ଇଏ ବର୍ତ୍ତମାନ କାଟିକି କ'ଣ ଥୋଇଛନ୍ତି ବୋଲି ମୁଁ ପଚାରିଲି। ସେ କହିଲେ, ରହ, ମୁଁ କହୁଛି। ଏବେ ମସଲା ସେ ତରବରିଆ କରିକି ମସଲା କଷିବାକୁ ଲାଗିଲେ, କାହିଁକିନା ମୋତେ ଭୋକ ଲାଗିଲା। ବର୍ତ୍ତମାନ ସେ କୁଆଡ଼େ ଯାଇଛନ୍ତି, ମୁଁ କିଛି ସମୟ ପାଇଁ ତାଙ୍କ ମସଲାକୁ ଘାଣ୍ଟି ଦେଉଛି। ସିଏ କିଛି ସମୟ ପରେ ସେ ଆସିବେ। ବର୍ତ୍ତମାନ ସେ ଆସିଗଲେ, ମୋତେ କହିଲେ, ତୁମେ ଉଠ, ତୁମେ ପୁଅ ପିଲା କେଉଁ କାଳେ ରୋଷେଇ କରିଥିଲ? ମୁଁ କହିଲି, ଆଚ୍ଛା, ମୁଁ ରୋଷେଇ କରିପାରିବିନି? ତୁମେ ତାହେଲେ ଠିକ୍ ଭାବରେ ରୋଷେଇ କର। ଯଦି ଭଲ ଆଜି ରୋଷେଇ ନ କରିବ, ସବୁତକ ବିଲେଇକି ଖୁଆଇଦେବି। ସେ କହିଲେ, ଠିକ୍ ଅଛି। ତାପରେ ସେ ଟମାଟୋ କାଟୁଛନ୍ତି। ଟମାଟୋ କାଟିକି ସେଥିରେ ପକାଏ, କାରଣ ଟମାଟୋ ନ ପଡ଼ିଲେ ମୋତେ ଭଲ ଲାଗେନି। ସେଥିପାଇଁ ସେ ମୋ ପାଇଁ ଟମାଟୋ ପକାଉଛନ୍ତି। ଟମାଟୋ ଟିକେ ଖଟାଳିଆ ଲାଗିଲେ ମୋତେ ଭଲ ଲାଗେ। ତାପରେ ଟମାଟୋ ସେ ଦେଖନ୍ତୁ କାଟି ସାରିଲା ପରେ ଏବେ ମସଲା କଷେଇକି ଖାଦ୍ୟ, ତାପରେ ଆଳୁ ବାଇଗଣ ସବୁ ପକାଇ ସାରିଲିଣି, କଷେଇ ସାରିଲିଣି। ବହୁତ ସ୍ୱାଦିଷ୍ଟ ଲାଗୁଥିଲା ଭଳି ଲାଗୁଥିଲା, କାରଣ ବହୁତ ସ୍ମେଲ୍ ବି ହେଉଥିଲା, ଭଲ ସ୍ମେଲ୍। ଏବେ ସେ କୋବି କାଟୁଛନ୍ତି। କେତେ କୋବିକି ସ୍ପିଡ଼ରେ କାଟୁଛନ୍ତି। ତାଙ୍କର କାଟିବାର ବହୁତ ସ୍ପିଡ଼ ହାତ ଥାଏ, ମୁଁ ଜାଣିଛି। ସେ ବହୁତ ବହୁତ ସ୍ପିଡ଼ରେ କାଟନ୍ତି, ଅଭ୍ୟାସ ତାଙ୍କର ଭଲ ଥାଏ। ଏବେ ଦେଖନ୍ତୁ, କୋବି କାଟିଲା ପରେ ସେ ଗୋଟେ ବନାଉଛନ୍ତି ଖାଦ୍ୟ, ଯେଉଁଥିରେ ପିଆଜ ପଡ଼ିଛି, ଆଳୁ ପଡ଼ିଛି ଏବଂ ବାଇଗଣ ମଧ୍ୟ ପଡ଼ିଛି। ତାପରେ ସେଇଟା ହେଉଛି ଭର୍ତ୍ତା। ମୁଁ ତାକୁ ପଚାରିଲି, ଏଇଟା କ'ଣ? ନା ଭର୍ତ୍ତା, ଆଳୁ ବାଇଗଣ ଚଟଣି। ଲୁଣ ପକେଇଲେ। ଲୁଣ ପକେଇ ସାରିଲା ପରେ ସେଥିରେ କିଛି ସୋରିଷ ତେଲ ପକେଇ ସେ ଆଳୁ ବାଇଗଣ ଭର୍ତ୍ତା କରିଥିଲେ। ଏବେ ଫାଇନାଲି ଶେଷରେ ଆମର ଯେଉଁ କୋବି କାଟୁଥିଲେ, ସେ କୋବିଟାକୁ ସେ ପିଠଉ ବନେଇଥିଲେ, ମୋତେ କହିନଥିଲେ। ଏବେ ପିଠଉ ମୁଁ ବର୍ତ୍ତମାନ ଖାଉଛି, ବହୁତ ଟେଷ୍ଟି ମଧ୍ୟ ଲାଗିଲା। ବହୁତ ଦିନ ପରେ ଆଜି ବନ୍ଧାକୋବିର ପିଠଉ ହେବାକୁ ଘରେ ହେଇଥିଲା। ଘରେ ତ ହେଇଦିନ ହେଇଥିଲା କ'ଣ, ଆଜି ଦୀପି ସେଇଟା ବନେଇଥିଲେ, ତେଣୁ ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆଜି ବନ୍ଧାକୋବି ପିଠଉ ଖାଇଲି। ମୋ ପାଟିରୁ ପୁରା ଲାଳ ଗଡ଼ି ଯାଉଥାଏ। ମୁଁ ମାଗୁଥାଏ ଗୋଟିଏ ପରେ ଗୋଟିଏ। ସେପଟେ ଦୀପି କରିକି ଥୋଉଥାନ୍ତି, ମୁଁ ଏପଟେ ଗୋଟିଏ ପରେ ଗୋଟିଏ ଖାଇ ଚାଲିଥାଏ। ଏପଟେ ମଧ୍ୟ ପପି ବସିକି ଚେୟାରରେ ଖାଇ ପକଉଛି। ମୁଁ ବୋଧେ ଦେଖନ୍ତୁ, ଏପଟେ ପଛରେ ଲୁଚିକି ସେପଟେ ସେ ଦୀପି କରୁଛନ୍ତି, ଏପଟେ ମୁଁ ଗୋଟିଏ ଗୋଟିଏ ଆଣିକି ଖାଇ ଚାଲିଛି। ଆଉ ଖାଇଲା ବେଳେ ମଧ୍ୟ ପିଲାଦିନର ଗପ କଥା ମନେ ପଡ଼ିଯାଉଥିଲା, ପୁଷି ମାଉସୀ, ପୁଷି ମାଉସୀ ଗପ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କୁହନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ଟେ ଦେବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଏବେ ପାଇଁ ବିଦାୟ ଦିଅନ୍ତୁ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର।